ପ୍ରିୟ ସଖୀ ଶିବାନୀ, ଆରେ ସଖୀ ବାବଲି, ସଖୀ ଶିବାଙ୍ଗୀ, ଆରେ ସଖୀ ରୁକ୍ମଣୀ।
ହ୍ୟାଲୋ।
ତମେମାନେ ସମସ୍ତେ କେମିତି କହିଲା।
ଆମେ ତ ଭଲ ଅଛି ଲୋ, ହେଲେ ତମେ କେମିତି ଅଛ ଲୋ?
ଆରେ ବଉଳ।
ହଁ ଲୋ।
ମୁଁ ବି ବହୁତ ଖୁସିରେ ଅଛି ଲୋ। ଏଇ ତମେ ମାନେ ତ ଜାଣିଛ, ଏଇ ଫଗୁଣରେ ମତେ ସହର ଯାଇକି ସତରେ ଛୁଇଁଲା।
ସତରେ କି ଲୋ?
ହଁ ଲୋ। ଆଉ ମୋ ସୁରେ ନା ଆମ ରାଜଦ୍ୱାର କୋଇଲି ମଧ୍ୟ ମୋ ସୁରେ ଗାଇବାକୁ ଲାଗିଲା।
ସତରେ କି ଲୋ?
ହଁ ଲୋ। ଏଇ ଲୋକେ କହନ୍ତି ସଖୀ, ଲୋକେ କହନ୍ତି ଅଙ୍ଗଦର ରାଜକୁମାରୀ ସୋନାଲି କୁଆଡ଼େ ଗୋଟାଏ ଚାଉଳରେ ଗଲା ଲୋ ସଖୀ। ବଉଲା।
ହଁ ଲୋ।
କହିଲା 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 କହିଲା, ସତରେ ସତରେ ମୁଁ କଣ ଦେଖିବାକୁ ଏତେ ସୁନ୍ଦର?
ହଁ ଲୋ, ତୁମେ ଦେଖିବାକୁ ଭାରି ସୁନ୍ଦରୀ।
ଆଚ୍ଛା, ଆରେ ବଉଳ।
ହଁ ଲୋ।
ତମେ ଚାରିଜଣ ବି ତ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ଆରେ ବାପା, ହଁ, ନିଜେ ତ ସୁନ୍ଦରୀ ଲୋ, ଆମେ ଚାରିଜଣକୁ କାହିଁକି ପ୍ରଶଂସା କରୁଛ ଲୋ?
ସତ କହୁଛି ରେ ବଉଳ।
ହଁ ଲୋ।
ଆରେ ମୁଁ ମୋ କୋଇଲି ସ୍ୱରରେ ତୁମ ମାନଙ୍କୁ କିଛି କହିବା ପାଇଁ ଚାହୁଁଛି, ଶୁଣିବନି?
ହଁ ଲୋ।
ଏ ସଖୀ, କଳା ମେଘ ବହୁତ ଫାଙ୍କେ, ବିଜୁଳି ଚମକଇ, ସହଚରୀ ମେଘ କାହ୍ନୁ ସୋନାଲି ସେ ଆସଇ। କଳା ମେଘ ବହୁତ ଫାଙ୍କେ, ବିଜୁଳି ଚମକଇ, ସହଚରୀ ମେଘ କାହ୍ନୁ ସୋନାଲି ସେ ଆସଇ। ଚମ ଚମ ନାଚଇ, ଖିଲି ଖିଲି ହସଇ, ମଧୁସୁର ବାସଇ, ଉଲ୍ଲସିତ ହୋଇ। ମୁଁ Chandrakant ତନଇ, ମୁଁ Chandrakanta ତନଇ, ମୁଁ Chandrakanta ତନଇ, ମୁଁ Chandrakanta ତନଇ।
ଆରେ ବାଉଲା, ଶୁଣିଲେ